ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ। ନାରୀଙ୍କୁ ସୁରକ୍ଷା ଦେଇ ନ ପାରୁଥିବା ମୁଖ୍ୟମନ୍ତ୍ରୀ ହାୟ ହାୟ! ନାରୀଙ୍କୁ ସୁରକ୍ଷା ଦେଇ ପାରୁନଥିବା ମୁଖ୍ୟମନ୍ତ୍ରୀ ହାୟ ହାୟ! ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ହାୟ ହାୟ!
ମମିତା ମେହେରଙ୍କୁ ନ୍ୟାୟ ଦାବି ଘଟଣାରେ ସିବିଆଇ ତଦନ୍ତ ଓ ଜିଲ୍ଲା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଆଜି ବାଲେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ସକାଳ 6ରୁ ସନ୍ଧ୍ୟା 6 ଯାଏ ସାରା ଜିଲ୍ଲାରେ ବନ୍ଦ ଡାକରା ଦେଇଛି ବିଜେପି। ବାଲେଶ୍ୱର ସଦର ମହକୁମା ସହ ବିଭିନ୍ନ ବ୍ଲକରେ ମଧ୍ୟ ବନ୍ଦ ଡାକରା ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ସମେତ ବିଜେପି ସଦର ବିଧାୟକ ପ୍ରାର୍ଥୀ ମାନସ କୁମାର ଦତ୍ତ, ପରଶୁରାମ ବେହେରା, ଗୌରାଙ୍ଗ ଦାସ, ଅରୂପ ଜେନା, ଶୁଭଙ୍କର ମହାପାତ୍ର, ବିଜୟ କୁମାର ପାଣିଗ୍ରାହୀ, ବିଜେପି ଯୁବ ମୋର୍ଚ୍ଚାର ସଭାପତି ପିଣ୍ଟୁ ପୁଦାର ସହ ବହୁ ବିଜେପି କର୍ମୀମାନେ ସହରର ବିଭିନ୍ନ ସ୍ଥାନରେ ଶାନ୍ତିପୂର୍ଣ୍ଣ ଭାବେ ଦୋକାନ ବଜାର ବନ୍ଦ କରାଇବା ସହ ଷ୍ଟେସନ ଛକରେ ବରିଷ୍ଠ ନେତାମାନେ ରାସ୍ତା ବନ୍ଦ କରିଥିଲେ। ସେହିପରି ରେମୁଣା ବିଜେପି ପକ୍ଷରୁ ଆଜି ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ରେମୁଣା ବ୍ଲକର ଚେୟାରମ୍ୟାନ୍ ସୁଶାନ୍ତ କୁମାର ପଟ୍ଟନାୟକଙ୍କ ସମେତ ବହୁ ବିଜେପି କର୍ମକର୍ତ୍ତା ସଦର ଥାନା ଘେରାଉ କରିବା ସହ ମନ୍ତ୍ରୀଙ୍କୁ ତୁରନ୍ତ ଗିରଫ କରାଯିବା ପାଇଁ ଦାବି କରିଥିଲେ। ଏହି ବନ୍ଦ ଆନ୍ଦୋଳନରେ ବିଜେପି ମହିଳା ମୋର୍ଚ୍ଚାର ସଭାପତିଙ୍କ ସହ ଅନେକ ବିଜେପି କର୍ମୀ ଯୋଗ ଦେଇଥିଲେ। ବିଜେପିର ଏହି ବନ୍ଦ ଡାକରାରେ ସହରରେ ଏକ ପ୍ରକାର ଶାନ୍ତି ବାତାବରଣ ସହ ବନ୍ଦଟି ସଫଳ ହୋଇଥିବା ପରିଲକ୍ଷିତ ହୋଇଛି।
ବନ୍ଦେ ବନ୍ଦେ! ବିଜେପି ଜିନ୍ଦାବାଦ! ବିଜେପି ଜିନ୍ଦାବାଦ! ବିଜୟ ଭାଇ down down! Naveen Patnaik down down! ବାଲେଶ୍ଵର ବନ୍ଦ ସଫଳ କର! ବାଲେଶ୍ଵର ବନ୍ଦ ସଫଳ କର! ବାଲେଶ୍ୱର ଏସପି ହାୟ ହାୟ! ମମିତା ମେହେରକୁ ନ୍ୟାୟ ମିଳୁ! ମମିତା ମେହେରକୁ ନ୍ୟାୟ ମିଳୁ! ମମିତା ମେହେରକୁ ନ୍ୟାୟ ମିଳୁ!
ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।